ଲିଡ୍ସ ଟେଷ୍ଟର ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ ଆଉ ଏହାର ଆଙ୍କର୍ ସାଜିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରିନ୍ସ ଶୁଭମନ ଗିଲ୍। ପ୍ରଥମ ଇନିଂସରେ ଟିମ୍ର ୩ଟି ଶତକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କ ଶତକ। ଏ ତିନୋଟି ସେଞ୍ଚୁରୀ ବଳରେ 471 ରନ୍ର ଏକ ଦମଦାର ଟଲ୍ ସ୍କୋର କରିଛି ଭାରତ। ତେବେ ଆଶା କରାଯାଉଥିଲା ଦଳ 550ରୁ 600 ରନ୍ କରିପାରେ। ତେବେ ପନ୍ତ ଆଉଟ୍ ହେବା ପରେ 18 ରନ୍ରେ ବାକି ଚାରୋଟି ୱିକେଟ୍ ପଡ଼ିବାରୁ ଟିମ୍ 500 ରନ୍ କରିପାରିନଥିଲା। ତେବେ ଏହା ମାନିବାକୁ ପଡ଼ିବ ଯେ ଭାରତୀୟ ଟେଷ୍ଟ କ୍ରିକେଟର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଯୁବ ଏବଂ ବିଶେଷ ଅଭିଜ୍ଞତା ନଥିବା ସତ୍ତ୍ୱେ ଗିଲ୍ ବାହିନୀ ଲିଡ୍ସରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡକୁ ପାଣି ପିଆଇଛନ୍ତି। ଓପନର ଯଶସ୍ୱୀ ଜୟସ୍ୱାଲ 101, ଅଧିନାୟକ ଶୁଭମନ ଗିଲ୍ 147, ରିଷଭ ପନ୍ତ 134 ରନ୍ କରିଛନ୍ତି। ୱିକେଟ୍ କିପର ଭାବରେ ମହେନ୍ଦ୍ର ସିଂ ଧୋନିଙ୍କ ଷଷ୍ଠ ଶତକ ରେକର୍ଡକୁ ଭାଙ୍ଗି ରିଷଭ ପନ୍ତ ଟେଷ୍ଟ କ୍ରିକେଟରେ ସପ୍ତମ ଶତକ କରିଛନ୍ତି। ଗିଲ୍ ଏବଂ ପନ୍ତ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ରେ 287 ବଲ୍ରେ 200 ରନ୍ର ପାର୍ଟନରସିପ୍ କରିବାରୁ ଏତେ ବଡ଼ ସ୍କୋର ହୋଇପାରିଥିଲା। 41 ରନ୍ରେ ଶେଷ 6 ୱିକେଟ୍ ହରାଇ ଭାରତୀୟ ଟେଲ୍ ଏଣ୍ଡରମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ 66 ରନ୍ ଦେଇ 45ଟି ୱିକେଟ୍ ନେଇଥିବା ବେଳେ ସର୍ବାଧିକ 66 ରନ୍ କରିଛନ୍ତି ଏବଂ 4ଟି ୱିକେଟ୍ ନେଇଥିବା ବେଳେ ଜୋସ୍ ଟଙ୍ଗ 86 ରନ୍ ଦେଇ 4ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଭାରତ 113 ଓଭର ଖେଳି 471 ରନ୍ରେ ଅଲ୍ ଆଉଟ୍ ହୋଇଛି। ମଜା କଥା ହେଲା, 2002ରେ ଏମିତି ହେଡିଂଲେ ତିନୋଟି ଶତକ ହୋଇଥିଲା। ଦ୍ରାବିଡ଼ କରିଥିଲେ 148 ରନ୍, ତେନ୍ଦୁଲକର କରିଥିଲେ 193 ରନ୍ ଏବଂ ଗାଙ୍ଗୁଲି କରିଥିଲେ 127 ରନ୍। ତେବେ ପ୍ରଥମ ଇନିଂସରେ ଭାରତ 8 ୱିକେଟ୍ରେ 628 ରନ୍ କରିଥିଲା। ଇଂଲଣ୍ଡର ଇନିଂସ ପରାଜୟ ହୋଇଥିଲା।
आज तो उम्मीद है पहला दो सेशन पूरा बैट करना चाहिए इंडिया को, ताकि 500 से ऊपर रन बन जाए। उसके बाद डिक्लेयर भी कर दे तो चलेगा और उसके बाद तो मैच हम लोगों का ही हो जाएगा, यही उम्मीद है। और धूप रहे कम से कम, ताकि पहला दो सेशन बहुत अच्छे से खेले और फिर उसके बाद बादल हो, बारिश हो, वो ये उम्मीद था उस पर कि हाँ, वो सेंचुरी बनाएगा, तो वो पहला ये जो
आज लीड्स में day 2 cricket test cricket match चल रहा है। हम लोग बहुत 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 एक्साइटेड है। हम लोग बुमराह, शुभमन गिल, ऋषभ पंत को देखने आए हैं। कल का मैच बहुत बहुत तगड़ा था। यशस्वी जायसवाल ने स्कोर किया था और आज हम लोग देख रहे हैं कि 200 स्कोर करे और मतलब इनको हरा दे, तो हम बहुत बहुत एक्साइटेड है।